କଥା ଶୁଭୁନି?
ଶୁଭୁଛି, ହେଲେ ଉତ୍ତର ଦେବାକୁ ମୁଁ ଅସମର୍ଥ।
ଖାଲି ଉତ୍ତର ନୁହେଁ, ମୋ ନିର୍ଦ୍ଦେଶ ମାନିବାକୁ ତୁ ବାଧ୍ୟ।
କେମିତି ବାଧ୍ୟ ହେବି? ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି, ମୁଁ ଆଉଥରେ ଆଉ ଜଣଙ୍କୁ ବିବାହ କରିବି କେମିତି?
ମାନେ ମୋ ଝିଅ କଣ ସମାଜରେ ଚରିତ୍ରହୀନ ହେଇ ବଞ୍ଚି ରହିବ?
କିନ୍ତୁ ଅଙ୍କଲ, ଏଥିରେ ମୋର କିଛି ବି ଦୋଷ ନାହିଁ।
କେମିତି ଦୋଷ ନାହିଁ? ଦୋଷ ଯଦି କରିନୁ, ତାହେଲେ ଆଜି ମୋ ଝିଅ ଗର୍ଭବତୀ ହେଲା କେମିତି? ତାହେଲେ ତୁ କଣ କରିବାକୁ ଯାଉଛୁ? ମୋ ଝିଅ ଜଣେ ଚରିତ୍ରହୀନ ବେଶ୍ୟା।
କିନ୍ତୁ ଅଙ୍କଲ, ଏମିତି କଣ କଦର୍ଯ୍ୟ କଥା ମୁଁ କହିପାରିବି?
ତୁ କଦର୍ଯ୍ୟ କାମ କରିଛୁ ତୁ, ଆଉ ସେଥିପାଇଁ ତୁ ଶାସ୍ତି ପାଇବାକୁ ବାଧ୍ୟ।
ଶାସ୍ତି ଦିଅନ୍ତୁ, ମୁଁ ମଥାପାତି ଗ୍ରହଣ କରିନେବି। ହେଲେ କୌଣସି ପରିସ୍ଥିତିରେ ମୁଁ ପଲ୍ଲବୀକୁ ବିବାହ କରିପାରିବିନି।
ଏ କଥାଟା ତ ବହୁତ ପୂର୍ବରୁ ଭାବିବାର ଥିଲା।
ଭାବିଛି, ଯାହା ସବୁ ହେଇଛି ପଲ୍ଲବୀର ଜିଦ୍ରେ।
ଜିଦ୍ ନୁହଁ, କହ ଚୁକ୍ତି। ମୁଁ ସବୁ ଶୁଣି ସାରିଛି। 10 ଲକ୍ଷ ଟଙ୍କା ଆଉ ଘରଡିହ ନିଲାମରୁ ରକ୍ଷା ପାଇବା ପାଇଁ ତୁ ପଲ୍ଲବୀ ପାଖରେ ବନ୍ଧା ପଡ଼ିଛୁ। ପଲ୍ଲବୀ ପାଖରେ କ୍ରୀତଦାସ ସାଜିଛୁ ତୁ। ତେଣୁ ପଲ୍ଲବୀ ତତେ ଯେମିତି ବ୍ୟବହାର କରିବାକୁ ଇଚ୍ଛା କଲା, ସେମିତି କରିଛି। ଅସୁବିଧା କଣ?
କିନ୍ତୁ ଆମ ଚୁକ୍ତିରେ ବିବାହ କଥା ନଥିଲା।
ସେ ଚୁକ୍ତିରେ ପଲ୍ଲବୀ ଗର୍ଭବତୀ ହେବାର ଥିଲା କି? ଯଦି ନଥିଲା, ତାହେଲେ ପଲ୍ଲବୀକୁ ତୁ ଗର୍ଭବତୀ କଲୁ କେମିତି?
ସେ କଥା ପଲ୍ଲବୀର ଚିନ୍ତା କରିବାର ଥିଲା। ସେ ସତର୍କ ରହିଥାନ୍ତା, ତାହେଲେ ଏମିତି ଅଘଟଣ ଘଟି ନଥାନ୍ତା।
ଘଟଣା କିନ୍ତୁ ଘଟି ସାରିଛି। ଭୁଲ ତମେ ଉଭୟ କରିଛ, ତେଣୁ ଏ ଘଟଣାକୁ ତମେ ଉଭୟ ସମାଧାନ କରିନିଅ।
ପଲ୍ଲବୀର ଗର୍ଭ ନଷ୍ଟ କରିଦେବା ଏହା ହିଁ ଏକମାତ୍ର ସମାଧାନ।
ପଲ୍ଲବୀ ହଉଛି ଦୁର୍ଯ୍ୟୋଧନ ବଳିୟାର ସିଂହର ଝିଅ। ଡାକ୍ତର ପାଖକୁ ଯାଇ ଗର୍ଭ ନଷ୍ଟ କଲେ ସେ କଣ ବଦନାମ ହବନି? ସେ ବଦନାମ ହେଲେ ମୋ ମାନ ସମ୍ମାନ ରହିବ ତ? ଶାସକ ଦଳ ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ ମଧ୍ୟ। ଗର୍ଭ ନଷ୍ଟ କରୁ କି ଅବିବାହିତ ଅବସ୍ଥାରେ ସନ୍ତାନ ଜନ୍ମ କରୁ, କେବଳ ବଦନାମ ହିଁ ବଦନାମ। ଆଉ ଏ ବଦନାମର ପ୍ରଭାବ ମୋ ରାଜନୀତି କ୍ଷେତ୍ରରେ ବି ପଡ଼ିବ। ଚାରିଆଡ଼ୁ ମୁଁ ସମାଲୋଚନାର ପାତ୍ର ହେବି। ହୁଏତ ମୋ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ, ଯୋଉଟା ମୁଁ କଦାପି ବରଦାସ୍ତ କରିପାରିବିନି। ତେଣୁ ମୋର ଶେଷ କଥା, ଶଙ୍ଖା ସିନ୍ଦୁର ପିନ୍ଧେଇ ତୁ ପଲ୍ଲବୀକୁ ବିବାହ କରିବୁ।
କିନ୍ତୁ ଅଙ୍କଲ,
ମୁଁ ତୋତେ ମାତ୍ର 4 ଘଣ୍ଟା ସମୟ ଦେଲି। ମୁଁ ବିଧାନସଭାରୁ ଫେରି ଯେମିତି ଶୁଣେ ମୋ କଥାକୁ ତୁ ଗ୍ରହଣ କରିଛୁ। ଆଉ ଯଦି କିଛି ବ୍ୟତିକ୍ରମ ସୃଷ୍ଟି କରୁ, ମୁଁ ତୋତେ ମର୍ଡର କରିଦେବି। ମର୍ଡର!
ଭଗବାନ, ଏଠି କଣ ହବ? ସମସ୍ତେ ଜାଣିଛନ୍ତି ମୁଁ ଏମଏଲଏଙ୍କର କିଛି ପ୍ରାଇଭେଟ କାମ କରେ। ଏବେ ଯଦି ସମସ୍ତେ ସବୁ ସତ କଥା ଜାଣିଯିବେ, ତାହେଲେ କଣ ହବ ମୋ ପରିଚୟ?
ପୁରୁଷ ବେଶ୍ୟା।
ରୂପକ ବାବୁ।
ଏ କିଛି ସମୟ ପୂର୍ବରୁ ଜାଣିବାକୁ ପାଇଲି, ମୋ ଅପା ପାଖରେ ତମେ ପୁରୁଷ ବେଶ୍ୟାର ଚାକିରି କରୁଥିଲ।
ରୂପକ ବାବୁ,
ଏ ସମାଜରେ ଏତେ ଏତେ ଚାକିରି ଥାଉ ଥାଉ ଏମିତି ଗୋଟେ ଚରିତ୍ରହୀନ ଚାକିରି କରିବାକୁ ତମ ମନକୁ ଟିକେ ସଙ୍କୋଚ ଲାଗିଲାନି?
କିନ୍ତୁ ମୋ ପରିସ୍ଥିତି କଥା ଶୁଣିଲେ।
କଣ ପରିସ୍ଥିତି ମତେ ଶୁଣେଇବ? ମୋ କି ପରିସ୍ଥିତି ମତେ ଶୁଣେଇବ? ତମର ଜଣେ ଶିକ୍ଷିତ, ଏତିକି ବିଚାର ଜ୍ଞାନ ତମ ପାଖରେ ନାହିଁ? ତମେ ତମ ମା ଆଉ ସ୍ତ୍ରୀକୁ ନେଇକି ରାସ୍ତା ଉପରେ କୋଉଠି କୁଡ଼ିଆ କରିକି ରଖିପାରିନଥାନ୍ତ? ସେଥିରେ 10 ଲକ୍ଷ ଟଙ୍କା ବଦଳରେ ନିଜ ଚରିତ୍ରକୁ ତମେ ବନ୍ଧା ପକେଇଦେଲ। ଛି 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 ଛି, ଥୁ।
ମତେ ତ ଛି ଥୁ କହୁଛ, ହେଲେ ତମ ବାପା କଣ ଚରିତ୍ରବତୀ? ତାଙ୍କ କର୍ମ ସବୁ ତ ମୁହଁ ମୁହଁ ବାସ୍ନା ହଉଛି।
ନେଭର! ଏଭଳି ଗୋଟେ କଦର୍ଯ୍ୟ କାମକୁ ମୁଁ କେବେ ବି ସମର୍ଥନ କରିପାରିବିନି। ତମ ପାଇଁ ଯାହା, ମୋ ଅପା ପାଇଁ ମଧ୍ୟ ଠିକ ସେଇଆ। ମୋ ଅପାର ଚିନ୍ତାଧାରା ଯେ ଏତେ କଦର୍ଯ୍ୟ, ପ୍ରଥମେ ଏ କଥାଟା ମୁଁ ବିଶ୍ୱାସ କରିପାରୁନଥିଲି। ହେଲେ ଏବେ ସବୁ କଥା ଜାଣି ସାରିଲା ପରେ ମୋ ଅପାକୁ ମଧ୍ୟ ମୁଁ ଘୃଣା କରୁଛି।
କିନ୍ତୁ ମୁଁ ଏବେ କଣ କରିବି?
ଶଙ୍ଖା ସିନ୍ଦୁର।
ମାନେ?
ମାନେ ହଉଛି, ମୋ ଅପା ଯେତେବେଳେ ନିଜ ଲଜ୍ଜା ଲଜ୍ଜାକୁ ଇଚ୍ଛା କରି ତମକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛି, ସେତେବେଳେ ତମ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଯେତେ ଶୀଘ୍ର ପାରୁଛ ମୋ ଅପାକୁ ତମେ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ନିଜର କରିନିଅ। ତମ ଉଭୟଙ୍କ ପାଇଁ ମଙ୍ଗଳ ହବ।
କିନ୍ତୁ ମୁଁ ବାହା ହେଇଛି, ମୋର ସଂସାର ଅଛି।
ଏ ପୃଥିବୀରେ ଦ୍ୱିତୀୟ ବିବାହ କଣ ତମେ ଏକା କରୁଛ କି? ଆଉ ରହିଲା ସଂସାର। ଆରେ ତମେ ତ ଗୋଟାଏ ଭଡୁଆ, ଆଉ ଭଡୁଆ ମାନଙ୍କର ଯୋଉ ସଂସାର, ତାଙ୍କର ସଂସାର କୁହାଯାଏ ଗୋଟେ ଚିଡ଼ିଆଖାନା।
ବାସ୍ ବାସ୍ ବାବୁ, ବାସ୍, ଆଉ କିଛି କରିବା ଦରକାର ନାହିଁ। ମୁଁ ଯୋଉ କର୍ମ କରୁଛି ତାର ସମାଧାନ ମୁଁ ନିଜେ କରିବି। କାହାରି ଉପଦେଶ ମୋର ଦରକାର ନାହିଁ।
ମୁଁ ତମକୁ ଉପଦେଶ ଦଉନି, ବରଂ ସତର୍କ କରେଇ ଦଉଛି। ମୋ ବାପା ଦୁର୍ଯ୍ୟୋଧନ ବଳିୟାର ସିଂ, ସେ ଯେତେ ଖରାପ କାମ କଲେ ବି ତାଙ୍କ ମାନ ସମ୍ମାନ ସେ ବହୁତ କେୟାର ନିଅନ୍ତି। ତେଣୁ ସେ କେବେ ବି ଚାହିଁବେନି ତାଙ୍କ ଝିଅର ଏଭଳି ଗୋଟେ ବଦନାମ ଏ ସମାଜରେ ତାଙ୍କ ମାନ ସମ୍ମାନକୁ ନିଲାମ କରିଦଉ। ତେଣୁ be careful about your life, mind it.
ବଡ଼ ଅଜବ ଲୋକ ଏମାନେ। ଜଣ ପରେ ଜଣେ ମୋତେ ଧମକ ଦେଇ ଚାଲିଛନ୍ତି। କାଇଁ, ମୁଁ କଣ ଜଣେ ଚୋର, ଡକାୟତ ନା ଆତଙ୍କବାଦୀ? କାହିଁକି ମୋ ବିରୁଦ୍ଧରେ ଏମିତି ଚକ୍ରବ୍ୟୁହ ସୃଷ୍ଟି କରି ମତେ ତା ଭିତରକୁ ଠେଲି ଦେଉଛନ୍ତି? କଣ ପାଇଁ ଏମିତି କରୁଛନ୍ତି?
ତମେ କଣ କାପୁରୁଷ?
ଚକ୍ରବ୍ୟୁହ ଭିତରୁ ଶତ୍ରୁମାନଙ୍କୁ ନିପାତ କରି ବାହାରକୁ ଆସିବାର ଶକ୍ତି ତମର ନାହିଁ?
ଶକ୍ତି କୋଉଠୁ ଆସିବ? ତମେ ତ ମତେ ଦୁର୍ବଳ କରିଦେବାର କାରଣ। ମୁଁ ତୋ ପାଖରେ କି ଦୋଷ କରିଥିଲି ଯେ ମୋ ଜୀବନଟାକୁ ନଷ୍ଟ କରିଦେବା ପାଇଁ ତମେ ପ୍ରତିଜ୍ଞା କରିଛ?
ଆଉ କଣ ମୋ ଭଲ ପାଇବାକୁ ତମ ପାଦରେ ଆଡ଼େଇ ଦେଇ ସେ ତମ ସାଙ୍ଗକୁ ବିବାହ କରିଥାନ୍ତା, ମୁଁ ସହିପାରିଥାନ୍ତି ଆଉ?
ସେଥିପାଇଁ ତ ମୁଁ ତମର ସବୁ ସର୍ତ୍ତ ରାଜି ହେଇଗଲି।
ସେଥିପାଇଁ ନୁହଁ, ତମ ଘର ଡିଆକୁ ନିଲାମରୁ ରକ୍ଷା କରିବା ପାଇଁ ତମେ ମୋ ସହିତ ଚୁକ୍ତି କରିଥିଲ। 10 ଲକ୍ଷ ଟଙ୍କା ସୁଝି ପାରିବାର କ୍ଷମତା ନଥିବାରୁ ତମେ ଏକ ପ୍ରକାର ମୋ ପାଖରେ ବନ୍ଧା ପଡ଼ିଥିଲ। ଏସବୁ କଣ ଭଲ ପାଇବା କୁହାଯାଏ ନା ପ୍ରେମ?
ସେଇ ଏକା କଥା ନା?
ଏକା କଥା କେମିତି? ପ୍ରେମ କଣ ଚୁକ୍ତିରେ ହୁଏ?
ତାହେଲେ ତମେ କଣ ମୋ ଉପରେ ପ୍ରତିଶୋଧ ରଖୁଛ?
ନା, ପ୍ରତିଶୋଧ ନୁହଁ, ନିଜ ଜିଦ୍କୁ ସାକାର କରିବା ପାଇଁ ଏମିତି କରୁଛି।
ତାହେଲେ ବା ନାଟକ କଣ ପାଇଁ?
ନାଟକ ନୁହଁ, ସମ୍ପୂର୍ଣ୍ଣ ବାସ୍ତବ।
କୌଣସି ପରିସ୍ଥିତିରେ ମୁଁ ତମକୁ ବିବାହ କରିପାରିବିନି।
ତମେ ବାହା ହେବାକୁ ଏକ ପ୍ରକାର ବାଧ୍ୟ, ତା ନହେଲେ ମୁଁ ତମକୁ କାଠଗଡ଼ା ଭିତରୁ ଟାଣିନେବି।
ପ୍ଲିଜ ପଲ୍ଲବୀ, ତମେ ଦୟା କର, ମୁଁ ତମକୁ ହାତ ଯୋଡୁଛି।
ମୁଁ ବି ତମକୁ ହାତ ଯୋଡ଼ି ଗୁହାରି ହେଇଥିଲି, ମୋ ଗୁହାରି ତମେ ଶୁଣିଥିଲ?
କିନ୍ତୁ ଆମ ଚୁକ୍ତିରେ ଥିଲା ଦେହ ସମ୍ପର୍କ। ତମେ ମା ବାପା ଇଚ୍ଛା କରିବାଟା ଏଇଟା କଣ ଅସଙ୍ଗତ ନୁହେଁ?
ଆଉ କଣ ତମ ଲେଖାରେ ପଲ୍ଲବୀ ଗୋଟାଏ ବେଶ୍ୟା ନା ନିଜ ଦେହର ଭୋଗକୁ ପ୍ରଶମିତ କରିବା ପାଇଁ ତମ ଭଳି ଜଣେ ପୁରୁଷ ବେଶ୍ୟାକୁ ତା ପାଖରେ କ୍ରୀତଦାସ କରି ରଖିଛି?
ନାଇଁ, ମୁଁ ସେ କଥା କହୁନି। ତମର ଏମିତି ଭୁଲ କରିବାଟା ଆଦୌ ଉଚିତ ନଥିଲା।
ମୁଁ ଭୁଲ କଲି? ଆଉ ତମେ କଣ ପାଇଁ ଦେହର ସମ୍ପର୍କ କରିବାକୁ ନିଜର ପ୍ରୋଟେକ୍ସନ ନେଲନି?
ତମେ ତ କହିଲ ଗର୍ଭ ନ ହେବା ପାଇଁ ତ ମେଡିସିନ ଖାଉଛ।
ମୋ କଥାକୁ ବିଶ୍ୱାସ କରିବା ତମର ସମ୍ପୂର୍ଣ୍ଣ ଭୁଲ। ତମର ପ୍ରଥମରୁ ଭାବିବା ଉଚିତ ଥିଲା ଯେ ଗୋଟେ ଝିଅ ତା ଚରିତ୍ରକୁ ତମ ଭଳି ଜଣେ ପରପୁରୁଷ ପାଖରେ କାହିଁକି କଳଙ୍କିତ କରିବାକୁ ଇଚ୍ଛା କରୁଛି, କାହିଁକି ତା ଦେହଟାକୁ ତମକୁ ଭେଟି ଦଉଛି। ତମେ ତ ସେମିତି କୋଉ ଆକର୍ଷଣୀୟ ଯୁବକ ନୁହେଁ ଯେ ମୁଁ ମୋର ମାନ ସମ୍ମାନକୁ ତମ ପାଦ ତଳେ ଅଜାଡ଼ି ଦେବି। ଏମିତି ପ୍ରଶ୍ନ ତମ ମନରେ ଆସିବା ଉଚିତ ଥିଲା।
ସେତେବେଳେ ମୋ ଘରଟିଏ ମୁଁ କାଳିଆ ଲକ୍ଷ୍ୟରେ ମୁଁ ଏମିତି ଅନ୍ଧ ହୋଇଯାଇଥିଲି ଯେ କିଛି ବି ଚିନ୍ତା ମୋ ମୁଣ୍ଡରେ ପଶିନଥିଲା।
ତାହେଲେ ଏବେ ଆଉ ଚିନ୍ତା କରୁଛ କାହିଁକି? କର୍ମ କରିଛ, ଫଳ ତ ତମକୁ ଭୋଗିବାକୁ ପଡିବ ନା।
ପ୍ଲିଜ, ପ୍ଲିଜ ପଲ୍ଲବୀ, ମୁଁ ତମକୁ ହାତ ଯୋଡୁଛି, ତମେ ତମ ଗର୍ଭକୁ ନଷ୍ଟ କରିଦିଅ। ତମେ ନିର୍ମଳ ହେଇଯିବ ଆଉ ମୁଁ ବି ଯନ୍ତ୍ରଣା ମୁକ୍ତ ହେଇଯିବି।
ତମ ମୁଣ୍ଡ କଣ ଖରାପ? ତମ ପାଗଳ? ମୁଁ ଯାଇ ମୋ ଗର୍ଭ ନଷ୍ଟ କରିବା ମାନେ ହିଁ ମୁଁ ପାପ ସମ୍ପର୍କ କରିଛି ବୋଲି ପ୍ରମାଣିତ ହବ। ସମାଜରେ ମୁଁ ଚରିତ୍ରହୀନର ପରିଚୟ ପାଇବି।
ତମେ ଯେ ଚରିତ୍ରବତୀ, ତାର କି ଗ୍ୟାରେଣ୍ଟି ଅଛି?
ମାନେ?
ଯେତେବେଳେ ବାହା ନ ହେଇ ମୋ ଦେହ ସହିତ ସମ୍ପର୍କ ରଖିଛ, ସେତେବେଳେ ଆଉ କୋଉ ପୁରୁଷ ସହିତ ସମ୍ପର୍କ ନ ରଖିଥିବ ତାର କି ଗ୍ୟାରେଣ୍ଟି ଅଛି?
ହୁସିଆର ଥିବ ପ୍ରଧାନ, ଆଉ ଥରେ ମୋ ଚରିତ୍ରକୁ ଆଙ୍ଗୁଳି ଉଠେଇ ମନ୍ତବ୍ୟ ଦେଲେ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି, ବଞ୍ଚି ଥାଇ ତମେ ସବୁଦିନ ତିଳ ତିଳ ହେଇ ମରିବ।
ମୁଁ ପଛେ ମରିଯିବି, ହେଲେ ତମ ଗର୍ଭକୁ ବାପର ପରିଚୟ ଦେଇପାରିବିନି।
ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତାହେଲେ ମୋର ବି ଶେଷ କଥା ତମେ ଶୁଣିନିଅ। ତମେ ମତେ ଶଙ୍ଖା ସିନ୍ଦୁର ଦେଇ ମୋ ଗର୍ଭକୁ ପିତୃ ପରିଚୟ ଦବ। ଏଇଟା ତମକୁ ମୋର ଚ୍ୟାଲେଞ୍ଜ। I said